ସାଙ୍ଗମାନେ, ଲାଷ୍ଟ ବ୍ଲଗରେ ଦେଖିଥିଲେ ଆମ ଲଗେଜ ପ୍ୟାକିଂ ତ ସରିଯାଇଥିଲା। ତାପରଠୁ ଭିଡିଓଟା ଷ୍ଟାର୍ଟ ହେଲା। କହିଥିଲେ ମୁଁ ଅଫିସରୁ ଫେରିଲା ବେଳକୁ ତୁମେ ସବୁ ରେଡି ହେଇଥିବ, କିନ୍ତୁ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଏଇଟା କଣ ସମ୍ଭବ? ଯୋଉ ଟାଇମ ଦେଇଥିବ ସେଇ ଟାଇମରେ ରେଡି ହବା, ଏଇଟା ମୋର ଦୋଷ ନୁହେଁ। ଦେଖନ୍ତୁ, ସବୁ କାମ ଆମେ କରିବୁ, ଛୁଆଙ୍କୁ ରେଡି କରିବୁ, ପ୍ୟାକିଂ କରିବୁ, ଯାହା ସବୁ ଦରକାର ଟିକିନିକ୍ ଭାବିକି ନେଇକି ପୁରେଇବୁ। ତାପରେ କଣ କହିବେ, ତମେ କଣ ଏଯାଏଁ ରେଡି ହେଇନ? ମୁଁ ସତ କଥା କହିବି ନା, ଯିଏ ସପୋର୍ଟ କରୁଛ ହାତ ଟେକ। ଇଏ କି କଥା, ମୁଁ କଣ ଦେଖିପାରିବି କିଏ ହାତ ଟେକୁଛ? କମେଣ୍ଟରେ ହାତ ଟେକିକି କହିଦେବେ, ଓକେ? ଆମେ ରେଡି ହେଲା ବେଳକୁ ଯିଏ ଏତେ ତରତର କରୁଥିଲେ ସେ ବାବୁ ବସି ଯାଇଛନ୍ତି ଅଫିସ କାମରେ। ତୁମେ ଆମକୁ କାହିଁ କହୁଥିଲ ରେଡି ହେବାକୁ? ତିଉଥି ଏତେ ବୋର ହେଇଗଲାଣି ଯେ ତା ଦାଦାକୁ ଡାକି ଡାକି ସେ ଥକିଗଲା। ଚାଲନ୍ତୁ, ଆପଣଙ୍କୁ ସେପଟେ ଦେଖୁଛି ଘରର ବଡ ପୁଅ ଯୋଉ ଦାୟିତ୍ୱ ସବୁ କରିବା କଥା। ମୋ ରୁଡନ ଦେଖନ୍ତୁ ସବୁ ସାରିଗଲାଣି। ମୋ ରୁଡନ ପରି କଣ କିଏ ହେବେ? ଆପଣ ଜାଣିପାରୁନାହାନ୍ତି ନା କଣ ଯେ ମୋ ପୁଅ ପରା ବଡ ହେଇଗଲାଣି। ଏଇଟା କିନ୍ତୁ ସତ କଥା, ରୁଡନ ମୋର କୁଆଡେ ବି ଗଲେ ତା ଦାଦାଠୁ ମତେ ବେଶୀ ହେଲ୍ପ କରେ। ଦେଖନ୍ତୁ କେତେ ବଡ ବ୍ୟାକପ୍ୟାକ୍ ନିଜେ ଧରିଛି, ପୁଣି ଲଗେଜକୁ ବି ଟାଣି ଟାଣିକି ନେଉଛି। ରୁଡନର ଏକ୍ଜାମ ଆସୁଛି ବୋଲି ଇଚ୍ଛା ନଥିଲେ ବି ଘର ଲକ୍ କରିକି ବାହାରି ଆସିଲି। ରୁଡନ କିନ୍ତୁ ଦାଦାକୁ କହୁଛି, ମୁଁ ପ୍ରମିସ କରିଛି ଯୋଉଠିକି ଗଲେ ବି ଷ୍ଟଡି କରିବି। ମାମା ଖାଲି ଫାଲତୁରେ ଟେନସନ ନେଉଛି। ଏବେ ଲଗେଜକୁ ଆମର ଗାଡି ପାଖକୁ ଟାଣି ଟାଣିକି ନିଆଗଲା ଆଉ ଗାଡିରେ ଲୋଡ କରାଗଲା। ଖାଲି ଗାଡି ଉପରକୁ ଟେକିଦେଲେ ଇଏ କହୁଛନ୍ତି, ଦେଖ ମୋର ବ୍ୟାକ୍ ପେନ୍ ଷ୍ଟାର୍ଟ। ମୋ ସ୍ୱାମୀ କିନ୍ତୁ ଆଉ ସବୁ କାମରେ ଭାରି ଫାଷ୍ଟ, କିନ୍ତୁ ଏଇ ଲଗେଜ ଟେକିବାଟା ତାଙ୍କୁ ଭାରି। ତ ଆମର ଲୋଡ ହେଇଗଲା, କିନ୍ତୁ କୁଆଡେ ଯାଉଛି ସେଟା ସିକ୍ରେଟ ରହିଲା। ଗେସ୍ କରିକି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।